ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଅପଡେଟ୍ ଆସୁଛି, ବାତ୍ୟା ଏବେ 6 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମୁହାଁଉଛି। ହେଲେ ଆହୁରି ମଧ୍ୟ ସୂଚନା ଆସୁଛି ଯେ ବାତ୍ୟା ଆଜି ରାତି ସୁଦ୍ଧା ଦିଗ ବଦଳାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଯଦି ବାତ୍ୟା ଆଉଥରେ ଦିଗ ବଦଳାଏ, ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଏହାର ବେଶୀ ପ୍ରଭାବ ପଡ଼ିବ ଏବଂ କେଉଁଠି ବର୍ଷା ଓ କେଉଁଠି ପବନ ହେବ, ସେ ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ପ୍ରତିଟି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବାତ୍ୟା ଜୱାଦକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରେସ୍ ମିଟ୍। ଜାୱାଦ ଓଡ଼ିଶା ଉପକୂଳକୁ ଛୁଇଁଲା ବେଳକୁ ଏହା ଅତି ତୀବ୍ର ଅବପାତରେ ପରିଣତ ହୋଇଥିବ, ଯେଉଁଥିପାଇଁ ପବନର ବେଗ କମ୍ ରହିବା ସହ ବର୍ଷାର ପରିମାଣ ବଢ଼ିପାରେ ବୋଲି କହିଛନ୍ତି ପ୍ରଦୀପ ଜେନା। ଏହା ସହ ଜାୱାଦ ବାବଦରେ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, 6 କିଲୋମିଟର ବେଗରେ ସ୍ଥଳ ଭାଗକୁ ମୁହାଁ ହେଉଛି ବାତ୍ୟା ଜୱାଦ। ଗୋପାଳପୁର ଠାରୁ 310, ପୁରୀରୁ 390 ଏବଂ ପାରାଦୀପରୁ 470 କିମି ଦୂରରେ ରହିଛି ବାତ୍ୟା। ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ଦିଗ ବଦଳାଇବ ବାତ୍ୟା ଜାୱାଦ। ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ତୀବ୍ର ଅବପାତର ରୂପ ନେଇଥିବ ବାତ୍ୟା ଜୱାଦ। ଏହି ସମୟରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସ୍ଥଳଭାଗ ଆଡ଼କୁ ଆସି ପୁଣି ଥରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଜୱାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଆଜି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ ଓ ଭୁବନେଶ୍ୱରରେ 200ରୁ ଅଧିକ ମିଲିମିଟର ବର୍ଷା ହୋଇପାରେ। ବର୍ଷାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ ପ୍ରଭାବିତ ହେବ। ବାତ୍ୟା ପରେ ସଙ୍ଗେ ସଙ୍ଗେ କ୍ଷୟକ୍ଷତିର ଆକଳନ କରାଯିବ। ଫସଲ ଅମଳ ସମୟ ଥିବାରୁ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ହେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଥିବ ଜୱାଦ। 0.5 ମିଟର ଅର୍ଥାତ୍ ପାଖାପାଖି 1.5 ଫୁଟ ଉଚ୍ଚର ଜୁଆର ଆସିପାରେ। ଆଜି ଜୁଆରଠାରୁ ଆସନ୍ତାକାଲି 0.5 ମିଟର ଜୁଆର ଅଧିକ ଉଠିପାରେ। ପବନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବାତ୍ୟାର ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍। ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନରେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ।